ରାବଣ ପୋଡ଼ି ପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାବଣ ପୋଡ଼ି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର 10ଟି ସ୍ଥାନକୁ ମିଳିଯାଇଛି ଅନୁମତି। ନହରକଣ୍ଟା, ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଲ, ଇନ୍ଫୋ ଭ୍ୟାଲି ଥାନା, ଗୋପାଳପୁର, କିଟସ୍ ରୋଡ, ଚନ୍ଦକା, ଶିମୁଳିପାଟଣା ଦୋଳଯାତ୍ରା ପଡ଼ିଆ, କପିଳ ପ୍ରସାଦ ଫୁଟବଲ ପଡ଼ିଆରେ ହେବ ରାବଣ ପୋଡ଼ି। ପ୍ରଶାସନର ସମସ୍ତ ନିୟମ ମାନି ରାବଣ ପୋଡ଼ି କରିବାକୁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ବାଣ କିଣିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖାସ୍ କରି ରାବଣ ପୋଡ଼ି ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁମାନେ ମଣ୍ଡପଠାରୁ 100 ମିଟର ଦୂରରେ ରହିବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ ଅନୁମତି ମିଳିଥିବା ସମସ୍ତ ରାବଣ ପୋଡ଼ି ସ୍ଥାନରେ ଗୋଟିଏ ଲେଖାଏଁ ଦମକଳ ଗାଡ଼ି ନିୟୋଜିତ ରହିବା ସହ ଅଗ୍ନିଶମ ବାହିନୀ ମଧ୍ୟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ପୂଜା ମଣ୍ଡପକୁ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ କୁହାଯାଇଛି। ସ୍କୁଲ, କଲେଜ, ମନ୍ଦିର ଓ ବାସସ୍ଥାନଠାରୁ 250 ମିଟର ଦୂରରେ ରାବଣ ପୋଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦୁର୍ଗା ପୂଜାର ଅନ୍ତିମ ପର୍ବ ତଥା ବିଜୟା ଦଶମୀ। ତେବେ ଆଜି ରାଜଧାନୀର ଏହି 10ଟି ସ୍ଥାନରେ ରାବଣ ପୋଡ଼ି ହେବା ନେଇ ଅନୁମତି ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।